ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଜହ୍ନି ପୋସ୍ତର ରେସିପି ସେୟାର କରିବି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଜହ୍ନିକୁ ଚୋପା ଛଡ଼େଇକି ଏମିତି କାଟିକି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ଫାଳେ ଅଦା କାଟିକି ନେଇଛି, 2ଟା କଞ୍ଚା ଲଙ୍କା କାଟିକି ନେଇଛି, 10ରୁ 12 କୋଲା ରସୁଣକୁ ଚୋପା ଛଡ଼େଇକି ନେଇଛି, 3 ଚାମଚ ପୋସ୍ତ ନେଇଛି, ହାଫ୍ ଚାମଚ ଜିରା ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, 1 ଚାମଚ ହଳଦୀ ଗୁଣ୍ଡ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଗ୍ୟାସ୍ ଅନ୍ କରିକି ପାଣି ଗରମ ହେବାକୁ ରଖିଛି। ପାଣି ଗରମ ହେଇଗଲାଣି। ଏବେ ଜହ୍ନିକୁ ଦେଇ 2ରୁ 3 ମିନିଟ୍ ସିଝେଇ ନେବି। ଜହ୍ନି ସିଝିବା ଭିତରେ ପିଆଜ, ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କାକୁ ଦେଇ ବାଟି ନେବି। ମସଲାକୁ ମୁଁ ଏଇଠି ବାଟିକି ନେଇଯାଇଛି। ପୋସ୍ତକୁ ବି ବାଟି ନେବି। 2ରୁ 3 ମିନିଟ୍ ହେଇଗଲାଣି ଆଉ ଜହ୍ନି ପୁରା ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରି ଜହ୍ନିକୁ ଗୋଟେ ପ୍ଲେଟ୍କୁ ଛାଣି ନେବି। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ଗରମ ହେବାକୁ ରଖିଛି। ପ୍ୟାନ୍ ଗରମ ହେଇଗଲାଣି। 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ ବି ଦେଇପାରିବେ। ତେଲ ଗରମ ହେଇଗଲାଣି। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇ ଭାଜି ନେବି ଆଉ ଗୋଟେ ତେଜପତ୍ର ଦେଇନେବି। ଲଙ୍କା ଟିକେ ଭାଜି ହେଇଗଲାଣି। ବାଟିକି ରଖିଥିବା ମସଲାକୁ ଦେଇ ଭାଜି ନେବି। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ ଭଲସେ କଷି ନେବି। ମସଲା ଭଲସେ କଷି ହେଇଗଲାଣି। ସିଝେଇକି ରଖିଥିବା ଜହ୍ନିକୁ ମସଲାରେ ଦେଇ ମସଲାକୁ ଭଲସେ କଷି ନେବି। ଜହ୍ନି ମସଲାରେ ଭଲସେ କଷି ହେଇଗଲାଣି। ବାଟିକି ରଖିଥିବା ପୋସ୍ତକୁ ଦେଇ ଭଲସେ ଗୋଳେଇ ନେବି। ଆଉ 3ରୁ 4 ମିନିଟ୍ ଫୁଟିବା ପାଇଁ ଦେବି। 3ରୁ 4 ମିନିଟ୍ ହେଇଗଲାଣି ଆଉ ଜହ୍ନି ପୋସ୍ତ ପୁରାପୁରି ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରି ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବି। ଏଇ ଜହ୍ନି ପୋସ୍ତକୁ ରୁଟି, ଭାତ, ଚକୁଳି ସାଙ୍ଗରେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।